ଜିନିଷ ସମସ୍ତେ ଧରି ଧରି ଯାଉଛନ୍ତି। ଦେଖ ଦେଖ, କେତେ
లాభిస్తుంది ఎక్కువ ఇంట్రెస్ట్, హ్యాసిల్ ఫ్రీ బ్యాంకింగ్ మరియు ప్రతి అడుగులో మిమ్మల్ని
କେତେ ବର୍ଷ? 4 ବର୍ଷର luggage guys.
ଯାଉନୁ ପଳା।
Bye bye. Happy journey, uncle. Hello guys, welcome back to my channel Anudha Vlogger. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟା ଆକ୍ଚୁଆଲି କ'ଣ ହେବ ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ପୁରା ଲାଷ୍ଟ ଯାଏ ଦେଖିବେ, କାରଣ ଆଜିର ବ୍ଲଗ୍ଟା ମୋତେ ଲାଗୁଛି ବହୁତ ଇମୋସନାଲ୍ ହେବାକୁ ଯାଉଛି, କାରଣ ମୋ ରୁମମେଟ୍ ସବୁ ଓଡ଼ିଶା ଯାଉଛନ୍ତି ପୁରା ପରମାନେଣ୍ଟ। ତାଙ୍କର ସେଇଠି ଜବ୍ ଖୋଜିବେ, ଜବ୍ କରିବେ। ଆପଣମାନେ ଜାଣିଥିବେ ମଧୁଦି ଆଉ ପ୍ରତିଭା ମୋ ରୁମମେଟ୍। ସୋ ମଧୁଦି ଆଜି ଯାଉଛନ୍ତି ପଳେଇ ଓଡ଼ିଶା ପୁରା ପରମାନେଣ୍ଟ, ଭୁବନେଶ୍ୱରରେ ପୁରା ତାଙ୍କର ରହିବେ ସେଠି, ତ ସେଟେଲ୍ ହେବେ। ତ ତାଙ୍କୁ ଏବେ ଆମେ ଛାଡ଼ିବାକୁ ଯାଉଛୁ। ତ ଦେଖିବା କ'ଣ ହେଉଛି। ମୋତେ ଲାଗୁଛି ବହୁତ ଇମୋସନାଲ୍ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ବ୍ଲଗ୍ରେ। ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ, ମୋତେ ଡାକିଲେଣି, ଜଲ୍ଦି ଚାଲନ୍ତୁ। ଏଠି ତାଙ୍କର ଏଇଠୁ ଷ୍ଟାର୍ଟ କରନ୍ତି କାନ୍ଦା କାନ୍ଦି। ଆରେ ସେ ତମ ଏରିଆକୁ ଯାଉଛନ୍ତି ଗାଇସ୍। ଚାଲ ଚାଲ ଚାଲ। ହଁ, ଗାଡ଼ି ଆସିଗଲା, ଚାଲ। ଏବେ ଆମର ଭରା ହବ, ଯାଉଛୁ ଆମେ ଛାଡ଼ିବାକୁ ସ୍ୱାମୀ ସ୍ତ୍ରୀଙ୍କୁ। ହଁ, ଏବେ ସବୁ ଜିନିଷ ରଖାହେଉଛି, ଜିନିଷ ଭରା ହେଉଛି ଆମର ଏଇଠି ସବୁ। ତାପରେ ଯିବା ବସିକି। ଆଉ ଗାଇସ୍, ଛାଡ଼ିବାକୁ ଆମେ ଯାଉଛୁ। କାହାକୁ ଛାଡ଼ିବାକୁ ଯାଉଛୁ?
ବ୍ଲଗ୍ କରୁଛି ଭାଇ।
କାହାକୁ ଛାଡ଼ିବାକୁ ଯାଉଛୁ? ଦେଖ, ଦେଖାଯାଉନ।
100 फीट में निकल।
କିଛି କହିବ?
वो आगे वाला रोड थोड़ा भीड़ रहता है। आपको जहाँ पे ये जा रहा है ना, ये वाला गाड़ी गया ना।
କହ।
ଏବେ ଯାହା ଭିଡ଼ିଓ ବନା ହବ ଆପଣ ଦେଖିବେ।
ହଁ, ତାପରେ ନେକ୍ସଟ ଏପିସୋଡ ଆପଣମାନେ ଦେଖିପାରିବେ ସିମ୍ପଲି ଡେଜିରେ। ତାପରେ କିଛି ସମୟ ପରେ ପୁଣି ମୋ ଚ୍ୟାନେଲରେ ଦେଖୁଥିବେ ଅଧା ଅଧା।
ଅନୁଦା ବ୍ଲଗର।
ଦିଟା ଫୋନ୍ ଧରି ଦେଖିବେ, ନହେଲେ ଜାଣିପାରିବେନି କ'ଣ ଘଟିବ। ଦିଟା ଫୋନ୍ ଧରି ଦେଖିବାକୁ ପଡ଼େ, ଦିଟା ଚ୍ୟାନେଲରେ ଟିକେ ଦେଖିବେ ପୁଣି।
କିଛି କିଛି ଦେଖିବେ ଅନୁଦା ବ୍ଲଗରେ, ଆଉ କିଛି କିଛି ଦେଖିବେ
ସିମ୍ପଲି ଡେଜିରେ, ୟା।
ହେଲେ ସେମାନଙ୍କ ସହିତ କଥା ହେଇପାରିବେନି।
ହଁ।
ଆମେ
ଆଉ ଯିବୁନି ନା?
କେଜାଣି।
ତମେମାନେ ଥୋଡ଼ି ନା ଯାଇକି ରହିବ, ମୁଁ ଯାଇକି ରହିବି।
ମୁଁ ତ ଯିବି ଭାଇ, ମୁଁ ତ ଭୁବନେଶ୍ୱର ସେଇଠି ରହିବି, ଗୋଟେ ଦିନ ଓହ୍ଲେଇକି ରହିବି, ତାପର ଦିନ ଖାଇ ପିଇକି ଯିବି ରୁମ୍।
ଗୋଟେ ଦିନ ମାନେ ବୁଝିପାରୁନାହାନ୍ତି।
କିଏ? ହଁ, ଓହୋ ନାନୀ, ସେଇଥିପାଇଁ ଏମିତି ହଉଛି।
ତୋ ବାହାଘର।
ତୋରି।
ତତେ କହିଲେ।
ଏବେ ନା କାହା ବାହାଘର କଥା କହିଲ?
ଓ ଗାଇସ୍।
ମୁଁ ଯାଇକି ରହିବି, ତୁ ବାହା ହବୁ।
ୟା ଗାଇସ୍।
ନେକ୍ସଟ ଗୋଟେ ବାହାଘରରେ ଦେଖା।
ମୋର ଏଲୋପି ତ ହବ, ମୁଁ ଜାଣିଛି। ଆଉ ଅକ୍ଟୋବର ମାସ ପୂର୍ବରୁ କିଏ ବାହା ହବନି ହେଲା।
ଅକ୍ଟୋବର ପୂର୍ବରୁ କିଏ ହବ?
ଗାଇସ୍, ତାପରେ ବାହା ହବ, ମୋର ଏଲୋପି ହେଇଯିବ ନହେଲେ। ବସିଛୁ ବସିଛୁ ବସିଛୁ, ଏ ଯେ ଆମେ ପହଞ୍ଚି ପାରୁନାହୁଁ।
ହଁ, ବିଦାୟ ରଜନୀ ହେଇସାରିଲାଣି, ଏବେ ଆମେ
ପହଞ୍ଚିଗଲୁ, ଆମେ ପହଞ୍ଚିଲୁ, ଓହ୍ଲଉଛୁ ଏବେ, ସବୁ ସାମାନ ବାହାର କରିଦେବା। କ'ଣ ଛାଡ଼ିନି ତ? ଗାଇସ୍, ଓହ୍ଲେଇଲୁ ସମସ୍ତେ ଏବେ ଆମେ। କୁଆଡ଼େ? ଭୁବନେଶ୍ୱର ଗଲେ ଆପଣମାନେ ଦେଖିବେ, ଆଙ୍କ ରୁମ୍ରେ ଖଟି ହେବ ଆଉ। ୟେସ୍।
ଟ୍ରେନରେ କଥା ହେବା, ଏଇଠି ବହୁତ କୋଳାହଳ ଅଛି।
ହଁ ଗାଇସ୍, ଚାଲ, let's go guys. Guys, ମୁଁ ମୋ ଚୁଟିକୁ ରକ୍ଷା କରିବାକୁ କେମିତି କରିବି? ଚାଲ ଯିବା। ଭାଇ, ଇଏ ତାର ଆଗେ ଆସୁଛି ସବୁ ଜିନିଷ ନେଇକି, ହାତ ଯୋଡ଼ି ଛିଡ଼ା ହେଇଛି ବିଚାରା, ଶୁଖୁଆ ହେଇଯାଇଛି। ଆଗରୁ ଆସିକି ଏତେ ସାରା ଜିନିଷ ଧରିକି ଯାଉଛି, ଛିଡ଼ା ହେଇଛି ଆସି। ହଁ, ଚାଲ ଭିତରକୁ ଯିବା, ଚାଲ। ହଁ, let's go.
ଗାଇସ୍, ଦେଖ, ବହୁତ ସାରା ସାମାନ।
జీవితంలో
ପରମାନେଣ୍ଟ ପାଇଁ ଗଲେ ଏଇଆ ହିଁ ହୁଏ। ବହୁତ ସାରା ଜିନିଷ ସମସ୍ତେ ଧରି ଧରି ଯାଉଛନ୍ତି। ଦେଖ।
ఓవర్సీస్ బ్యాంక్ సేవింగ్స్ అకౌంట్ లభిస్తుంది ఎక్కువ ఇంట్రెస్ట్, హ్యాసిల్ ఫ్రీ బ్యాంకింగ్ మరియు ప్రతి అడుగులో మిమ్మల్ని సపోర్ట్ చేయు స్నేహితుడు ఇండియన్ ఓవర్సీస్ బ్యాంక్ అనే అభివృద్ధికి.
ଦେଖ କେତେ। చలో। ବହୁତ କଷ୍ଟରେ ଜିନିଷ ଗୁଡ଼ା ଟେକା ହେଉଛି। ଝାଳ ନାଳ ଆଣ୍ଠେ ହେଇଗଲେଣି ଗାଇସ୍। ଚାଲ, କଷ୍ଟରେ ବହୁତ ଚାଲିଛୁ। ଚାଲ ଗାଇସ୍, ଆଗରେ ପଳେଇଲେ ଆମର ବାକି ପିଲା ସବୁ। କେତେ ବର୍ଷ? 4 ବର୍ଷର ଲଗେଜ ଗାଇସ୍। ଦେଖ ଗାଇସ୍, ସବୁ ଜିନିଷ ଲୋଡ୍ କରିଦେଲୁ, ରଖିଦେଲୁ ସବୁ।
ଗୋଟେ ଗୋଟେ ଅଛି ନା, ଗୋଟେ ସାଇଡ୍ରେ ଆମ ପୁରେଇ ଦିଅ।
ସେ ଯଦି ଆସି କହିବେ?
କିଏ କହିବ? ଆରେ ଏଇଟା ଗୋଟେ।
ଓହୋ।
ସେଇଟା ଗୋଟେ, ଦିଟା।
ୟା। ଏଇ ଦିଟା। ଓହୋ, ସେଟା କି? ଆଚ୍ଛା, ହଁ।
2 6।
ହଁ।
ହଁ, ଟୁ ଡବଲ।
ହେଇଯିବ, ହଁ।
ସେକେଣ୍ଡ ବଡ଼ କଣ, ଆରାମ 2 ଜଣ ଶୋଇପଡ଼ିବ।
ହଁ।
ଏମିତି ଗୋଡ଼ ପକେଇ ଶୋଇପଡ଼ିଲେ ଜାଗା ହେଇଯିବ।
ବହୁତ ସାରା ଜିନିଷ ଗାଇସ୍ ସବୁ ବସିଛି ଏଠି ଫୁଲ ହେଇକି ପୁରା।
ମାରିଲେ ତାପର ଲାଷ୍ଟ ଇଏ ଆଉ।
ହଁ।
ଆଉ
ହଁ, ଚଳିବ, କିଛି ନାହିଁ। ଓ ଗାଇସ୍, ଜିନିଷ ସବୁ ରଖା ହେଇଯାଇଛି। ଚାଲ, ଆମେ ବାହାରକୁ ପଳେଇବା।
ତାଙ୍କ 13 ନୁହେଁ ଭାଇ, 1 3।
1 ଆଉ 3, ହଁ।
2 ଜଣ ବୁଝିଲ, ସ୍ୱାମୀ ସ୍ତ୍ରୀ।
ସେ କଥା
1 3 ତାଙ୍କର ସ୍ୱାମୀ।
ଗରମ ହଉଛି, ଆମେ ସବୁ ବାହାରକୁ ଏବେ ଆସିଯାଉଛୁ। ପୁଅଟା ଲାଖିଗଲାଣି, ନେଇକି ରଖିବାକୁ ପଡ଼ିବ। ନିଅ, ତମେ ସେଲ୍ଫି ନିଅ। ବ୍ଲଗରଙ୍କ ସହିତ ରହିଲେ ପେସେନ୍ସ ରଖିବାକୁ ପଡ଼ିବ, ବୁଝିପାରିଲ? ତ ଗାଇସ୍, ଯାଇ କିଣା କିଣି ଗଲେଣି ଜିନିଷ। कैसा लग रहा है? हैं?
ମୁଁ କିଛି କହିବିନି, ମୁଁ କହିଲେ।
ହଁ, ଘୁଞ୍ଚ ଘୁଞ୍ଚ ଘୁଞ୍ଚ। ଆରେ ଅର୍ଣ୍ଣବ ଗାଇସ୍। ଦେଖ ଟିକେ।
ଆରେ ଇଏ କଣ?
ଇଏ କଣ?
ଆରେ ଭାଇ, ଇଏ କଣ? ଲୋକ ତ ବିଦାୟ ରଜନୀ ପାଇଲା ରାତିରେ।
ଆରଟା ଗଲା।
ହଁ, ସିଏ ବି
ଏଇ।
ଯାଉନୁ, ପଳା ସାଙ୍ଗ। ସେମିତି ଯିବେ କେମିତି? ଟ୍ରେନ୍ ଚାଲିଲାଣି।
ଟ୍ରେନ୍ ଛାଡ଼ିବାର
ସବୁ ପ୍ରେମ ଗଲା, ଥିଲା ବେଳେ ପ୍ରେମ ନଥିଲା।
ପଠେଇବି।
ଥିଲା ବେଳେ କିଛି ପ୍ରେମ ନାହିଁ।
ଥିଲାବେଳେ କିଛି ନାହିଁ।
ନାଇଁ, ତୁ ଦେଖିଛୁ ନାଇଁ, କଣ ଜାଣିଛୁ?
କେଜାଣି।
ଥିଲା ବେଳେ ପ୍ରେମ ନାହିଁ, ଟିକେ ବସିବା ଟିକେ।
ଆଁ? ଆମେ ବସିନବୁ ସିଏ ଜାଣିଛି, ଆମେ ଆମ ଭିତରେ କେତେ କଥା ହଉ ସିଏ ଜାଣିଛି।
ଏଇ।
ଧର, ପାଣି ଧର।
ଆମର ହଉଛି ରୋଷେଇ କରିବା ଟାଇମରେ ଆମେ ବସି ଗପୁ, ହେଲା।
ରହିବ, ଚଳିବ ୟାକେ।
ତମେ ଗୋଟେ ନେଇକି ଯା, ଏଠୁ ପିଇ ପିଇ ଯିବ।
ହଁ, ପାଣି ଗୋଟେ ନେଇଯା।
ନା, ନେଇଯାଅ, ଆମେ କିଣିଦେବୁ କି କଣ କରିବୁ? ହଁ।
ଛାଡ଼ିବ ଛାଡ଼ିବ, ଯାଅ ଭିତରକୁ, ଭିତରକୁ ଯାଅ।
Bye bye. ସମସ୍ତେ ବାଏ ବାଏ। କିଏ ଦେଖ, ଏ ଅନଉନା। ବାଏ। ଚାଲ, ସରିଗଲା, ତାଙ୍କର ଲେଟ୍ ହବ, ଚାଲ। Happy journey uncle. ଚାଲ। ଗାଇସ୍, ସେମାନେ କଣ ପାଇଁ ହସୁଛନ୍ତି ପଚାର।
ଗାଇସ୍, ତାଙ୍କୁ ଏବେ ଆମେ ଛାଡ଼ି ଦେଇକି ଆସିଛୁ। ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛୁ ପିଇକି ଟିକେ ମୁଣ୍ଡଟା ଥଣ୍ଡା କରିବାକୁ। ନାନୀକୁ ଦେଖ, ନାନୀ ଆସିଛି।
बात करके खत्म करके चले जाएंगे, चलो एक बार बोल के।
ନାନୀ ପିଇ ଦେ। କିଏ ବେ? ମୁଁ କହିଲି ଗାଡ଼ିଟା ଆସୁଛି ବୋଧେ। ଚାଲ ଗାଇସ୍, ରୁମ୍କୁ ପ୍ରତ୍ୟାଗମନ କରିବା। ରିଙ୍କି ନାନୀ ବି ପଳେଇଗଲେ। Happy journey guys. ପାଚିଲା ଆମ୍ବ ନେଇକି ଆସିବ ଆସିଲା ବେଳେ। ମିଠା ପାଚିଲା ଆମ୍ବ, ମିଠା ଆମ୍ବ। ଚାଲ।
ଆମେ ବୁକ୍ କର।
ନିଅ। ଆମର କିଛି ପ୍ରୋବ୍ଲେମ୍ ନାହିଁ, ଏସି ଅନ୍ କରିଦେଇଯାଇଛି। ଆମେ ଏବେ ଟିକେ ଥଣ୍ଡା ବସିଥାଉ ଗାଇସ୍। I ଗରମ ଏତେ ହଉଛି। ଅଙ୍କଲ ଆମର ପଳେଇଛନ୍ତି ଚା ପିଇବାକୁ, ଆମକୁ ଏସି ଅନ୍ କରିଦେଇକି।
ତାଙ୍କୁ ଟ୍ରେନରେ ଛାଡ଼ି ଆମେ ଫେରିଥିଲୁ ରୁମ୍କୁ। ଲାଷ୍ଟ ମୁଁ ଆପଣଙ୍କୁ କିଛି କଥା କହିବାକୁ ଚାହୁଁଛି କି ସବୁ କିଛି ରିଲେସନ୍ ଆଉ ମଜାମସ୍ତିର ଟିକେ ଟାଇମ୍ ଲିମିଟ୍ ଥାଏ। ସେଥିପାଇଁ ତା ପୂର୍ବରୁ, ଏଣ୍ଡ ହେବା ପୂର୍ବରୁ ଆମକୁ ଏନ୍ଜୟ କରିବାର ଅଛି। ତ ଆମେ ତ ଏନ୍ଜୟ କରିଯାଇଛୁ। ଆପଣମାନେ ଯଦି ଏନ୍ଜୟ ନ କରିଛନ୍ତି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯାହା ବି କିଛି ମଜାମସ୍ତି ଆପଣମାନେ ଦେଖିବେ ଓଡ଼ିଶାରେ ସିଧା, ମାନେ ଆମ ଗ୍ୟାଙ୍ଗର ମଜାମସ୍ତି ଯାହା ବି କିଛି ଆପଣମାନେ ଦେଖିବେ, ନେକ୍ସଟ ଟାଇମ୍ ସବୁ ଓଡ଼ିଶାରେ ହିଁ ଘଟିବ। ଏତିକି ହିଁ ଭିଡ଼ିଓ ଥିଲା। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଉ କିଛି ଲୋକଙ୍କୁ ମେ ବି ଇମୋସନାଲ କରିଦେଇଥିବ। ଯଦି ଆପଣମାନେ ଇମୋସନାଲ ହେଇଛନ୍ତି ଏଇ ଭିଡ଼ିଓ ଦେଖି, କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଭିଡ଼ିଓଟା ଯଦି ଲାଇକ୍ ନ କରିଛନ୍ତି ଯେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆପଣମାନେ ଯଦି ଚାହୁଁଛନ୍ତି ଆଗକୁ ଆମ ମଜାମସ୍ତି ଦେଖିବାକୁ, ସବସ୍କ୍ରାଇବ କରିବାକୁ ପଡ଼ିବ। ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ବ୍ଲଗରେ। ଟାଟା, ଜୟ ଶ୍ରୀ ଜଗନ୍ନାଥ।
Yeah.